କୁହାଯାଏ ବେଶ୍ୟା।
मैं लुट गया रे साला, मैं तो लुट गया। ମୁଁ ଏମଏଲଏ ହେବି। ଜଣକୁ ପାଇଲେ ଯଦି ଅନୁକମ୍ପା ଭୋଟ ପାଇବି, ଦି ଜଣକୁ ମର୍ଡର କରିବି, ଡବଲ ଅନୁକମ୍ପା ଭୋଟ ପାଇବି। ମୁଁ ଏମଏଲଏ ହେବି, ମନ୍ତ୍ରୀ ହେବି।
ଯୋଉଠି କଂସ ସେଇଠି କୃଷ୍ଣ, ଯୋଉଠି ରାବଣ ସେଇଠି ରାମ। ଯୋଉମାନଙ୍କ ପାଇଁ ସିଷ୍ଟମଟା ତେଢା, ସେଇମାନଙ୍କ ପାଇଁ ମୁଁ।
ନାତି ଆଇଛୁ।
ରାଜ।
तुम मुझे चुतिया बना दिया।
ମୋତେ ଟିକେ ଛାଡ଼।
ଘର ଭାଙ୍ଗି କାକୁ ମାରିବି?
ସେବା କରି ରାଜ।
କାକୁ କାକୁ ଏ।
ଏ କଥା ରାବଣସ୍ୟ ମନ୍ଦୋଦରୀ ଯଥା ଗାରଦେବୀସ୍ୟ ମାଝିଆ ଯଥା ବେଡ ବଏଡ଼ାକୁ ଗେଡ଼ି ତଥା ହାଇଟି ହିରୋକୁ ଟାଇଟି ହିରୋଇନ ଯଥା ସିଙ୍ଗିଲି ବୁଢ଼ାକୁ ଡବଲ ବୁଢ଼ୀ।
ଦେଇଥାଏ ଧୋକା ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା।
ଆଦି କୁଆଡ଼େ ଗଲା ମୋ ଆଦି? ମୋ ଆଦି ଏଇଠିକି ଆସିଛି, ମଧୁପତା ସାଙ୍ଗରେ ଧରିକି ଆସିଛି। ଏଇଠି ମୋ ଆଦି ଆସିଛି।
କାଲି ଥିଲା ଯିଏ ଶାନ୍ତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ?
ଆମର ଆଦି, ଆଦି ତମ ପୁଅ?
ମୋ ଆଦି ହଉଛି ମୋରି ପୁଅ। ଇଏ ହଉଛି ସେଇ ଆଦି, ଯୋଉ ଆଦିକୁ ତମେ 25 ବର୍ଷ ତଳେ ନିଆଁ ଲଗେଇ ପୋଡ଼ି ମାରି ଦେଇଥିଲ। ଇଏ ହଉଛି ସେଇ ଆଦି, ତମରି ପୁଅ।
ଆଦି ତାହେଲେ ମୋ ପୁଅ?
ହଁ, ଆଦି ତମରି ପୁଅ।
ଏ ଦୁଃଖ, ତୁ ଆଗରୁ ଜାଣିନଥିଲୁ ମୁଁ ତୋ ବାପା ବୋଲି? ଜାଣିଥିଲି ବାବୁ, ମତେ କହୁନଥିଲୁ କାହିଁକି? ଆପଣଙ୍କ ପାଇଁ, ମୋ ପାଇଁ। ହଁ, ଜାଣିଛନ୍ତି ବାବୁ, ଆପଣଙ୍କୁ ମାରିବା ପାଇଁ ମତେ ଏ ଘରକୁ କିଏ ଆଣିଥିଲେ ଜାଣିଛନ୍ତି? କିଏ? ଏଇ ରାଜବାବୁ ଆଉ ମାଡାମ।
ଆଦି ମୋ ବୋଲି ଜାଣିଥିଲେ ସେମାନେ ଆଦିକୁ ଏ ଘରୁ ବାହାର କରିଦେଇଥାନ୍ତେ, ଆଉ ଜଣକୁ ଏ ଘରକୁ ଆଣିଥାନ୍ତେ ତମକୁ ମାରିବା ପାଇଁ। ସେଇଥିପାଇଁ ସେମାନେ ଆଦିକୁ 3 କୋଟି ଟଙ୍କାରୁ 1.5 କୋଟି ଟଙ୍କା ଆଡଭାନ୍ସ ଦେଇଥିଲେ।
ଭଲ ହେଇଥାନ୍ତା ତୋ ହାତରେ ମରିଯାଇଥିଲେ, ମୁଁ ମୋ ପାପର ପ୍ରାୟଶ୍ଚିତ କରିଥାନ୍ତି। ନାଇଁ ବାବୁ, ନାଇଁ। ଚୁପ୍ କର ବାବୁ। ଆରେ ବାବୁ ବୋଲି ଡାକୁଛୁ? ଆରେ ତୋର ଏ ବାପାଟା ତା ପାପର ପ୍ରାୟଶ୍ଚିତ କରିସାରିଲାଣି, ଆଉ କେତେ ଦଣ୍ଡ ଦବୁ? ଏ ପୁଅ, ମତେ ହାତ ଯୋଡ଼ିକି ମତେ ଥରେ ବାପା ବୋଲି ଡାକ, ଡାକେ ମତେ ବାପା ବୋଲି। ବାପା।
ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି ମିଳୁ, ଶାନ୍ତି ମିଳୁ, ଶାନ୍ତି।
ତୋର ଏତେ ସାହସ, ତୁ ମତେ ନାଗୁଣି ବୋଲି କହିଲୁ? ମତେ ନାଗୁଣି ବୋଲି କହିଲୁ?
କାନ୍ଦି ଆଇଲୁ, ଖାଇଲୁ।
ମୋ ବୁକା ଉଠେଇଦେବ, ମୁଁ ତୋ ଜୀବନ ନେଇଯିବି।
କଣ ଭାବିଛୁ ତୁ ନିଜକୁ, ଆଁ? ଏଇନା ଯଦି କାଇଁ କୁରାଢି କଟୁରୀ ଗୋଟେ ଆଣିଦିଅ, ତତେ ଏଇଠି ତୋ ପୁଅ ସାମ୍ନାରେ ହାଣିକି ଦିଗଡ଼ କରିଦିଅନ୍ତି। କଣ ଭାବିଛୁ, ଆଁ? ମୋ ସ୍ୱାମୀକି ପାଇବା ପାଇଁ ତୋ ସ୍ୱାମୀକି ତୁ ଛାଡ଼ିଦେଲୁ। ଯୋଉ ସ୍ୱାମୀ ତୋ ପ୍ରେମରେ ପାଗଳ ହେଇ ନିଜ ସ୍ତ୍ରୀ ଆଉ ପୁଅକୁ ଦୂରେଇ ଦେଲା, ଏମିତିକି ନିଜ ସ୍ତ୍ରୀ ଆଉ ପୁଅକୁ ଜିଅନ୍ତା ପୋଡ଼ି ମାରିବାକୁ ବି ପଛେଇଲାନି, ତୁ ସେଇ ଲୋକକୁ ମାରିବା ପାଇଁ ସୁପାରି ଦଉଛୁ। କଣ ଭାବିଛୁ ତୁ ନିଜକୁ, ଆଁ? ସ୍ୱାମୀ ପରେ ସ୍ୱାମୀ ବଦଳେଇବୁ? ତୁ ତ ନାରୀ ନୁହଁ, ତୁ ହଉଛୁ ନାରୀ ରୂପରେ ଗୋଟେ ଡାହାଣୀ। ଏଇ! ଚୁପ୍, ବିଲକୁଲ ଚୁପ୍। ତାଙ୍କ ଔରସରୁ ଜନ୍ମ ନହେଲେ ବି ବାପା ବୋଲି ଡାକୁଛୁ ପରା। ଆରେ, ବୟସକୁ ସମ୍ମାନ ଦେ।
ଅମଲ।
ହଁ, ଭଲ ମଣିଷ ତୁ ହେବୁ କେମିତି? ନାଗୁଣୀ ପାଖରୁ ଜନ୍ମ ହେଇଛୁ, ବିଷଧର ସର୍ପ ହବୁନି ତ ଆଉ ଭଲ ଛୁଆ କୋଉଠୁ ହବୁ ବା?
मैं लुट गया रे साला, मैं तो लुट गया। ଏ ମାମା, ଏ ବୁଢ଼ୀ ବିଦା କହ, ମୋ ମୁଣ୍ଡ ତାର ଛିଡ଼ିଯିବ, କଣ ବୋଲି କଣ କରିଦେବି।
ପୁରୁଷଙ୍କ ଦେହ ସୁଖ ପାଇଁ ବ୍ୟବହାର ହେଉଥିବା ନାରୀକୁ ମା, ଭଉଣୀ କି ସ୍ତ୍ରୀ କୁହାଯାଏନି, କୁହାଯାଏ ବେଶ୍ୟା। ତୋ ମୋ ଭିତରେ ଫରକ କଣ ଜାଣିଛୁ? ତୁ ତୋ ଦେହ ସୁଖ ପାଇଁ ତୋ ସ୍ୱାମୀକି ଛାଡ଼ିଦେଲୁ, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ଖୁସି ପାଇଁ ମୁଁ ତୋତେ ଦେଇଦେଲି। ମୁଁ ମାନୁଛି, ତୁ ମାର୍ବଲ ଘରେ ରହୁଛୁ, ପୁଳା ପୁଳା ଟଙ୍କାରେ ଶୋଉଛୁ, ଦାମୀ ଗାଡ଼ି ଚଢୁଛୁ, ହେଲେ ସମାଜ ତୋତେ କଣ କହୁଛି ଜାଣିଛୁ? ତୁ ହଉଛୁ ଗୋଟେ ଦୋଳ ବେଇ। ଆଉ ମତେ କଣ କହୁଛି ଜାଣିଛୁ? ପତିବ୍ରତା। ଶୁଣ, ଏବେ ବି ସମୟ ଅଛି, ନିଜକୁ ସୁଧାରିନେ। ସବୁ ଭୁଲର କ୍ଷମା ଅଛି, ସବୁ ପାପର ପ୍ରାୟଶ୍ଚିତ ଅଛି। ତା ନହେଲେ ନର୍କ ହଉଛି ତୋ ପାଇଁ ଦି ହାତ।
ଆ ବୁଢ଼ୀ ଡାଇଲଗ ଦାବି ଦେଲା। ଟ୍ୟାଲେଣ୍ଟ ଅଛି, ଭରପୁର ଟ୍ୟାଲେଣ୍ଟ। ଠିକ ଅଛି, ମୁଁ ଏମଏଲଏ ହେଲା ପରେ ତମକୁ ଜିଲ୍ଲା ପରିଷଦ ଟିକେଟ ଦେବି, ଭାଷଣ ଦବ। ଯା ହେଇଗଲା ହେଇଗଲା। ମାମା, ମାମା ଲୋ।
ଆରେ ଶୈତାନ ତମମାନେ।
ଆରେ ଓ ବା, ମୁଣ୍ଡ ଯାଇ ଏମଏଲଏ ପାଖରେ ସୈତାନ ଚୁପ୍ ଛିଡ଼ା। ହଁ ମାମା, ମାମା, ହେଇଗଲା। ମାମା, ମାମା ଲୋ, ଆଉ ବୁଢ଼ୀ ତ ସବୁ ସତ କଥା କହିଦେଲା, ଗାଡ଼ି ସବୁ ଜାଣିଗଲେ, ଆଉ ତ କିଛି କହିପାରିବିନି। ଶୁଣ, ଥରେ କହିଲୁ ମୁଁ ଖାଲି ଏମଏଲଏ ହେବି କି ନାହିଁ? ଥରେ ଖାଲି ମୋ ନାଁ କହିଦେ। ମାମା, କଣ କାଠ ହେଇ ଛିଡ଼ା ହେଇଛୁ? ହେଲେ କହ, କିଏ ଏମଏଲଏ ମୁଁ ହେବି କି ନାହିଁ?
ହଁ, ଏ ଘରେ କେହି ନା କେହି ଜଣେ ନିଶ୍ଚୟ ଏମଏଲଏ ହେବ।
ତାମାନେ ମୁଁ। ମାମା, ଖାଲି ମୋ ନାଁଟା ଡିକ୍ଲେୟାର କରିଦେ। ଥରେ ଖାଲି ଡିକ୍ଲେୟାର କରିଦେ, ଟ୍ରିପ୍ ଟ୍ରିପ୍ ମିଠା ବାଣ୍ଟିବି। ମାମା, କିଏ ମୁଁ ହେବି ନା ଏମଏଲଏ? ମୁଁ ହେବି ନା କିଏ?
ସେ ମୋ ସ୍ୱାମୀ।
मामा, तुम बदल गई।
କାଲି ସକାଳେ ତୁ ଯେ ବଦଳି ଯିବୁ, ଏ କଥା କିଏ କହିପାରିବ? ଯେ ଏମଏଲଏ ହବା ପାଇଁ ନିଜ ମମିର ଶଙ୍ଖା ସିନ୍ଦୁରକୁ ମାରିବା ପାଇଁ ପଛେଇ ଯାଉନି, କାଲି ସକାଳେ ଏମଏଲଏ ହେଇଗଲା ପରେ ସିଏ ଯେ ତା ମମିକି ମାରି ନଦବ, ୟାର ଗ୍ୟାରେଣ୍ଟି କଣ ଅଛି?
मैं लुट गया रे साला, मैं तो लुट गया। ଲୋ ମାମା, ତୁ ସେଇଠି ମତେ କହିଥିଲୁ ଅନୁକମ୍ପା ଭୋଟ ପାଇଁ ଏମଏଲଏ ହବୁ, ଏବେ କଣ ଶୁଇ ହେଇଗଲୁ? ମୁଁ ଜାଣିଛି, ମୋ ମାମା ରାଗରେ କହୁଛି। ମାମା, ଥରେ କହ, ମୁଁ ଏମଏଲଏ ହେବି କି ନାହିଁ?
ରାଜ, ମୁଁ ତତେ ଯାହା ସବୁ କହିଥିଲି ସେସବୁକୁ ସ୍ୱପ୍ନ ଭାବି ଭୁଲିଯା।
ତୋ ମନକୁ ଆଉ ମୁଁ ଜାଣିଛି, ପୁଣି ରାଗି କହୁଛି। କହ, ମୁଁ ଏମଏଲଏ ହେବି କି ନାହିଁ?
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଜାଗାରେ କେହି ବି ବସି ପାରିବେନି।
ଏଇ! ତୋ ସ୍ୱାମୀକି ଯଦି ମାରିଦିଏ।
କୁ ମର୍ଡର କରିବି, ଡବଲ ଅନୁକମ୍ପା ଭୋଟ ପାଇବି। ମୁଁ ଏମଏଲଏ ହେବି, ମନ୍ତ୍ରୀ ହେବି, ଶହେ ଶହେରେ ଖେଳ କରିବି।
ତୁଟା ମଣିଷ ନା ରାକ୍ଷସ?
ରାକ୍ଷସ। ମୋ ମଣିଷ ରୂପ ଦେଖିଛୁ, ମୋ ରାକ୍ଷସ ରୂପ ଦେଖିବୁ। କଣ ବୁଢା ପ୍ରେମ ଝରି ପଡୁଛି?
ମୋ ପ୍ରେମ ଝରି ପଡୁଛି। ସେ ଗରିବ ଗାଉଁଲି ସ୍ତ୍ରୀ ଲୋକଟା ମତେ ପଚାଇ ଦେଇଗଲା ମୁଁ କଣ? ଏଇ ଆଜି ପର୍ଯ୍ୟନ୍ତ ମୁଁ ବହୁତ ପାପ କରିଛି, ବହୁତ ଭୁଲ କରିଛି, କିନ୍ତୁ ଆଉ ସେ ଭୁଲ କରିବିନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସ୍ୱାମୀକୁ ଧରିକି ଦୀପ ଦେଇପାରିବିନି। କିଛି ବ୍ୟବସ୍ଥା କର।
ତୋ ମନକୁ ଆଉ। ମମି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଏମଏଲଏ ହେବି। ମତେ କହ, ମୁଁ ଏମଏଲଏ ହେବି କି ନାହିଁ କହ।
ରାଜ, ମୁଁ ତୋତେ ଭଲରେ କହୁଛି, ଏସବୁ ଭୁଲିଯା। ତା ନହେଲେ ମୁଁ ତତେ ପୋଲିସରେ ଦେଇଦେବି।
ମତେ ପୋଲିସ ଦେଖାଉଛୁ? ତାକୁ ଛାଡ଼ିଲେ ତମକୁ ମାରିବା। ମରିବ।
ଯାଉ।
ମୁଁ ଏମଏଲଏ ହେବି।
ରାଜ, ମୁଁ ତୋ ଗୋଡ଼ ତଳେ ପଡୁଛି।
ଡିସାଇଡ୍ କର କିଏ ମରିବ। ମୋ ପାଗଳ ହେଇଯାଇଛି, ମାରିଦେବି। କିଏ ମରିବ କୁହ ଆଗ, କିଏ ମରିବ କୁହ।
ମତେ ମାରିଦେ।
ନା।
ମତେ ମାରିଦେ।
ନା, ଡିସିସନ ତମେ ନେବ।
ମତେ ମାରିଦେ।
ଡିସିସନ ମୁଁ ନେବି। ସୋନାକ୍ଷୀ ମରିବ, ତମେ ବି ମରିବ।
ରାଜ,
ତମେ ମଲେ ମୁଁ ଏମଏଲଏ ହେବି।
ତୁ ଏବେ
ମନ୍ତ୍ରୀ ହେବି।
ହେଇପାରିବୁନି।
ଶହେ ଶହେରେ ଖେଳ କରିବି।
କିଛି କରିପାରିବୁନି ତୁ।
ତମକୁ ଏଠି ମାରିବିନି, ତମକୁ ଆମ ଫାର୍ମ ହାଉସରେ ମାରିବି।
ରାଜ, କୋଉଠିକି?
ଚାଲ। ଚାଲ।
ମା, ମା, ମା! ମା, ତମର କଣ ହେଲା? ମା, ମା, ତମର କଣ ହେଇଛି କୁହ?
ତୁ ବଡ଼ ବାବୁଙ୍କୁ ଦେଖିଛୁ?
ମୁଁ ସେଇ କଥା କହିବା ପାଇଁ ଆସିଛି ମା। ରାଜବାବୁ ବଡ ବାବୁ କୁଆଡେ ନେଇଗଲେ। ମୁଁ ଦେଖିଛି ମା, ରାଜବାବୁ ବଡ ବାବୁଙ୍କୁ ଗୋଡ ହାତକୁ ବାନ୍ଧିକି ଗାଡିରେ କୁଆଡେ ନେଇଗଲେ।
ହେ ଭଗବାନ! କଣ କରିବି ମୁଁ? କେମିତି ମୁଁ ମୋ ସ୍ୱାମୀକୁ ବଞ୍ଚେଇବି? କିଏ ବଞ୍ଚେଇ ପାରିବ ମୋ ସ୍ୱାମୀକୁ? ଆଦି, ଆଦି, ମୋ ସ୍ୱାମୀକୁ ବଞ୍ଚେଇ ପାରିବ? ଆଦି, ବଞ୍ଚେଇ ପାରିବ ତ ବାପାକୁ? ଆଦି, ବଞ୍ଚେଇ ପାରିବ? ଆଦି!
ଜଗନ୍ନାଥ, ମୁଁ ତତେ ଆଉ କିଛି ମାଗୁନି ରେ।
ବାବୁ, ଏମଏଲଏ ବାବୁଙ୍କର ଗୋଡ଼ ହାତ ବାନ୍ଧି ଗାଡ଼ିରେ ପକେଇ କୋଉଠି ଉଠେଇ ନେଇଛି।
ହେ ଭଗବାନ!
ଏ ଭଉଣୀ, ମୋ ପୁଅ ମୁଣ୍ଡରେ ଏମଏଲଏ ହବାର ଭୂତ ଧରିଛି। ସେ ଯାଉଛି ତା ଡାକୁ ମାରିଦେଇ ଅନୁକମ୍ପାମୂଳକ ଭୋଟରେ ଜିତି ଏମଏଲଏ ହବ। ମୋ ସ୍ୱାମୀକୁ ବଞ୍ଚେଇ ଦିଅ ଭଉଣୀ, ମୋ ସ୍ୱାମୀକୁ ତମେ ବଞ୍ଚେଇ।
ତୋ ପୁଅ ଯୋଉ ସବୁ ଭୁଲ କାମ କରୁଛି, ସେ ବୁଦ୍ଧି ତାକୁ ଦେଇଛି କିଏ? ତୁ ଦେଇଛୁ ନା? ଜୀବନର କେବେ ଭଲ ଶିକ୍ଷା ଦେଇଛୁ?
କହିଦିଅ, କହିଦିଅ, ଖଇରିଆ ମ୍ୟାଡାମ, ଯାହା ଭୁଲ କରୁଛ କହିଦିଅ।
ମୋର ଭୁଲ ହେଇଯାଇଛି ଭଉଣୀ, ବହୁତ ବଡ଼ ଭୁଲ ହେଇଯାଇଛି ମୋର। କିନ୍ତୁ ଭଉଣୀ, ଏ ଶଙ୍ଖା ସିନ୍ଦୁର ଖାଲି ମୋର ନୁହଁ, ଏ ଶଙ୍ଖା ସିନ୍ଦୁର ତମର ବି। ଆମ ଶଙ୍ଖା ସିନ୍ଦୁରଙ୍କ ଜୀବନ ଆଜି ବିପଦରେ ପଡ଼ିଛି। ଆମ ସ୍ୱାମୀଙ୍କ ଜୀବନ ବିପଦରେ ଅଛି। ବଞ୍ଚେଇ ଦିଅ ଭଉଣୀ, ଆଦିକୁ କଷି ତା ବାପାକୁ ବଞ୍ଚେଇ।
ମାଉସୀ, ବହୁତ ବଡ଼ ଅଘଟଣ ଘଟିଛି। ଆଦି।
ଆଦି କରିଛି।
ଏଇ, ମୋ ଆଦିର କଣ ହେଇଛି? କିଛି କହୁନୁ କାହିଁକି?
ମୋ ହାତରେ କଣ ହେଇଛି?
କିଛି ମୋ ଆଦିର।
ଆଦି ମେଡିକାଲ ବେଡରେ ନାହିଁ।
କଣ କହିଲ ତୁମେ? କଣ କହିଲ? ଆଦି ମେଡିକାଲ ବେଡରେ ନାହିଁ? କୁଆଡ଼େ ଗଲା ମୋ ପଚାରି ପରା? କୁଆଡ଼େ ଗଲା?
ଅର୍ଜୁନ କାନରେ ଧର୍ମର ଡାକରା ପଡି ଯାଇଛି। କୁରୁକ୍ଷେତ୍ରରେ ଦଣ୍ଡାୟମାନ ଦୁଃଶାସନ ଦୁର୍ଯ୍ୟୋଧନ ମାନଙ୍କୁ ନାଶ କରିବା ପାଇଁ ଅର୍ଜୁନ ଗାଣ୍ଡିବ ଧରି ରଣକ୍ଷେତ୍ରକୁ ବାହାରି ଯାଇଛି। ଏଥର ଧର୍ମର ଜୟ ହେବ, ଅଧର୍ମର ପରାଜୟ ସୁନିଶ୍ଚିତ।
ଏତେ ବାପ ବସୁଧା କେବେ ସହିବନି, କେବେ ସହିବନି ବସୁଧା।
मेरा मामा मुझे चुतिया बना दिया।
ଭଲ କରିଛି ସେ।
लेकिन चुतिया नहीं बनूंगा, एमएलए होऊंगा।
ଏ, ତୁ ଗୋଟେ ଚୋରଟେ।
ଆରେ ଡାଡି, ଚୋର ଲୋକଟା କେମିତି ଲାଗୁଛି? ଚୋର ତ ଚୋର ହିଁ ଏମଏଲଏ ହେବା, ଲୁଟି ଖାଇବେ। ମୁଁ ଏମଏଲଏ ହେବି, ତମକୁ ଏଠି ମାରିବି।
ଓରେ, ସେ ଆଶା ପୂରଣ ହବନି। ମୁଁ ତତେ ପୋଲିସରେ ପୋଲିସରେ।
ପୋଲିସ।
ରାଜ, ଠିଆ ସେଠି।
କିଏ ତ?
ଯୋଉଠି କଂସ ସେଇଠି କୃଷ୍ଣ, ଯୋଉଠି ରାବଣ ସେଇଠି ରାମ। ଯୋଉମାନଙ୍କ ପାଇଁ ସିଷ୍ଟମଟା ତେଢା, ସେଇମାନଙ୍କ ପାଇଁ ମୁଁ।
ଏଟା ମୋର କାମ ନୁହଁ, ଯାଅ।
ଏ ରାଜ, ନେଉଳକୁ ତମେ ଦି ଜଣ ମାରିଥିଲ ନା? ତୋର ସବୁ କଳା କାରନାମାର ଚିଠା ମୁଁ ପାଇ ସାରିଛି। ଯଦି ବଞ୍ଚିବା ପାଇଁ ଚାହୁଁଛୁ, ବାବାଙ୍କୁ ଭୁଲ ମାଗ।
मैं लुट गया रे साला, मैं तो लुट गया।
ଏଇ, ଭଲରେ କହୁଛି, ଯଦି ଭୁଲ ନ ମାଗିବୁ, ଏଇଠି ଗୁଳି କରିକି ମାରିଦେବି।
ମତେ ବନ୍ଧୁକ ଦେଖଉଛ ଭାଇ? ଛଅଟି ବଡ ବନ୍ଧୁକରେ କେତେ ଅସ୍ତ୍ର ମାରୁଛି।
ଭଲରେ କହୁଛି, ଭୁଲ ମାଗ।
झुकेगा नहीं साला।
ଭୁଲ ମାଗ।
ଏମା।
ମାଗ, ମାଗ।
ମାରତି ଏଠି।
ନାତି ଆଇଛୁ।
ରାଜ।
तुम मुझे चुतिया बना दिया।
ମୋ ଟିକେ ଛୋଟ।
ଘର ଭାଙ୍ଗି କାହାକୁ ମାରିବି?
ସେ ଭୁଲ କରିନି ରାଜ।
କାହାକୁ କାହାକୁ? ଏଇ, ତତେ ମାରିବିନି ନା, ଏଇ ଶଳାଟିକୁ ମାରିଦେବି।
ଏଇ।
ସବୁ ନାଟର ଗୋବର୍ଦ୍ଧନ।
ଏଇ।
ତୁ ଶଳାଟି। मैं मेरा बनूंगा।
ଆଦି, କଣ କଲୁ ଆଦି? କଣ ହବ ଏଇନେ? କଣ କଲୁ?
ଦେବ, ତୋତେ ମୁଁ କଣ କଥା ଦେଇଥିଲି? ବାପାଙ୍କ ଚାରିପାଖେ ଥିବା ଶତ୍ରୁମାନଙ୍କୁ ମୁଁ ବିନାଶ କରିବି। ଦେଖ, ମୁଁ ଯାହା କହିଥିଲି ମୋ କଥା ରଖିଛି ନା ନାହିଁ?
ହେଲେ ଏଇନେ ମୋର କଣ ହବ? ତତେ ତ ପୋଲିସ ବାନ୍ଧି ନେଇଯିବ।
ଆଦି। ସାର୍, ସାର୍, ଆପଣ ମୋତେ ସବୁବେଳେ ଆରେଷ୍ଟ କରିବା ପାଇଁ ଚାହାନ୍ତି ନା? କିନ୍ତୁ ପ୍ରମାଣ ଅଭାବରୁ ମୁଁ ଖସିଯାଏ। ନିଅନ୍ତୁ ସାର୍, ଆଜି ପ୍ରମାଣ ମୋ ହାତରେ। ଲାଷ୍ଟ ମୁଁ ମାରିଛି। ଆରେଷ୍ଟ ପାଇଁ ଆରେଷ୍ଟ ପାଇଁ।
ମୁଁ ବି ତୁମକୁ ଅନେକ ଥର କହିଛି ଆଦି, ଜୀବନରେ ଅନେକ ଏନକାଉଣ୍ଟର କରିଛି, କିନ୍ତୁ କାହାର ଜୀବନ ନେଇନି।
ତାମାନେ ସାର୍ ଆପଣ
ହେଲେ ଆଜି ପ୍ରଥମ କରି ଏନକାଉଣ୍ଟରରେ ଜୀବନ
ସାର୍।
ରାଜ ଆଉ ଗୌରବକୁ ମୁଁ ଏନକାଉଣ୍ଟର କରିପାରିଛି।
ସାର୍।
ମଣିଷ ଚିହ୍ନିବାର ମୋର ଭୁଲ ହେଇଛି ଆଦି, ତମେ ମତେ କ୍ଷମା କରିଦେବ।
ନାଇଁ ସାର୍।
ତମକୁ ମୁଁ ଯାହା ଭାବିଥିଲି, ତମେ ଠିକ ସେଇଆ ନୁହଁ। ଆଜି ତମକୁ ଦେଖିଲା ପରେ, ତମ ବିଷୟରେ ସବୁ ଜାଣି ସାରିଲା ପରେ ଗର୍ବରେ ମୋ ଛାତିଟା କୋଉଠି ଭରି ଯାଉଛି। ସତରେ ତମ ବାପା ମା ବହୁତ ଭାଗ୍ୟବାନ, ଯିଏ ତମ ପରି ଗୋଟେ ରତ୍ନକୁ ଜନ୍ମ ଦେଇଛନ୍ତି। ଆଚ୍ଛା ଆଦି, ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
ସାର୍, ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କ କଥା ରଖିବି?
ଅଛି, ଗୋଟେ ସୁନ୍ଦର ହୃଦୟ ଅଛି, ଆଉ ସେ ହୃଦୟ ଭିତରେ ମୋ ଝିଅ ଅଛି, ଯୋଉ ହୃଦୟଟା ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି। ଆଉ ମୋ ଝିଅ ଆଉଟୁ ପାଉଟୁ ହଉଛି ସେ ହୃଦୟରେ ଟିକେ ଜାଗା ପାଇବାକୁ। ପ୍ରୀତିକା, ପ୍ରୀତିକା! ଝିଅକୁ ଆଜି ମୁଁ ତମ ହାତରେ ଟେକି ଦଉଛି ଆଦି, ତମେ ତାକୁ ସାଇତିକି ରଖିବ।
ଆଦି, ଏ ମୋର 16 ଶୁକ୍ରବାର ପୁରିଗଲା। ଆଜିଠାରୁ ମୋ ଚଉଠି ଆରମ୍ଭ।
ଆରେ ବାଡ଼ିଆ!
ଯେତେ ଦିନ ଇଏ ବର୍ଷା ବନ୍ଦ ହେଇନଥିବ, ମୋ ଚଉଠି ବି ବନ୍ଦ ହବନି। ତୋର ଗୋଟେ ଦିନ, ମୋର ଗୋଟେ ଦିନ, ଏ ଅଦୁଲ ଗୋଟେ ଦିନ। ଚାଲ ରେଡି।
ରୁହରେ ରୁହରେ, ଇଏ ରାତି ପାଇଲେ ଅଗଷ୍ଟ 15 ଏମିତି ସୁନ୍ଦର ସୁନ୍ଦର ଦୋଳି କଣ ଛାଡ଼ିପାରିବା? ଏଇଠି ଗୋଟେ ସଂସାର ସଙ୍ଗୀତ ଲଗେଇଦବା। ଗଲା ଏ କଥା ରାବଣସ୍ୟ ମନ୍ଦୋଦରୀ ଯଥା ଗାରଦେବୀସ୍ୟ ମାଝିଆ ଯଥା ବେଡ ବଏଡାକୁ ଗେଡି ତଥା ହାଇଟି ହିରୋକୁ ଟାଇଟି ହିରୋଇନ ଯଥା ସିଙ୍ଗିଲି ବୁଢ଼ାକୁ ଡବଲ ବୁଢ଼ୀ।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ?
ଭାଇ, ପ୍ରୀତିକାକୁ ପାଇ ମୋତେ ଭୁଲିଗଲୁ ନା?